କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନୀତି ଦେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ। ସାରା ଦେଶରେ ବର୍ତ୍ତମାନ କରୋନା ମହାମାରୀ ନେଇ ବ୍ୟତିବ୍ୟସ୍ତ। ସାରା ଦେଶରେ 3 ମାସ ଲକଡାଉନ ପରେ ଏବେ ଅନଲକ୍ 2 ସରକାର ଘୋଷଣା କରିଛନ୍ତି। ଏହି ଅନଲକ୍ରେ କେନ୍ଦ୍ର ଓ ରାଜ୍ୟ ସରକାର ଶ୍ରମ ଆଇନରେ କିଛି ପରିବର୍ତ୍ତନ କରି ବିଭିନ୍ନ ଶ୍ରମ ଅନୁଷ୍ଠାନଗୁଡ଼ିକୁ ଖୋଲିଛନ୍ତି। ଏହି ନୂତନ ଶ୍ରମ ଆଇନକୁ ବିରୋଧ କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଏ ମହାମାରୀ ସମୟରେ ବହୁ ଶ୍ରମିକ କାମଧନ୍ଦା ପାଉନଥିବା ବେଳେ ଏଥିପାଇଁ ଶ୍ରମିକମାନେ ମୃତ୍ୟୁବରଣ କରୁଥିବା ଅଭିଯୋଗ କରିଛନ୍ତି ଶ୍ରମିକ ସଂଗଠନ।
ଆମେ ବିଦ୍ୟାଧର ମହାନ୍ତ, AITUC ଜିଲ୍ଲା ସଭାପତି। ଯେ ଆଜି ସାରା ଭାରତବର୍ଷରେ ଆପଣମାନେ ଜାଣିଥିବେ, ଏ ମୋଦି ଗଭର୍ଣ୍ଣମେଣ୍ଟ ଆଜି ଯେତେବେଳେ ମାଗଣାରେ ତେଲ ମିଳୁଛି, ଆଜି 80-90 ଟଙ୍କାରେ ପହଞ୍ଚିଲାଣି ପେଟ୍ରୋଲ ଦର। ଏବଂ ଆଜି ଆପଣମାନେ ଜାଣିଥିବେ, ଏଇଟା ଇତିହାସରେ ଗୋଟେ ଲିପିବଦ୍ଧ ହେଇକି ରହିବ ଯେ ପେଟ୍ରୋଲ ଅପେକ୍ଷା ଡିଜେଲ ଦର ଅଧିକ ହେଇଗଲାଣି। ତେଣୁ ଏଇ ଦର ଅଧିକ ହେବା ଫଳରେ ଆଜି ଖାଉଟି ସାମଗ୍ରୀ, ଲୁଣଠୁ ଆରମ୍ଭ କରି ସମସ୍ତ ଖାଉଟି ସାମଗ୍ରୀ ଉପରେ ଆଜି ହୁ ହୁ ଦର ବଢ଼ିଛି। ଏବଂ ଆଜି ସରକାର ଏ ଯେଉଁ ଲକଡାଉନ୍ ଟାଇମ୍ରେ, ଲକଡାଉନ୍ ସମୟରେ ଆଜି କୋଇଲା ଖଣି ପ୍ରାଇଭେଟାଇଜେସନ୍, ଆଜି ରେଲୱେ ପ୍ରାଇଭେଟାଇଜେସନ୍ ଏବଂ ଯେତେ ସରକାରୀ ଯେତେ କଳ ଥିଲା ତାକୁ ଆଜି ବିକ୍ରି କରିଦେବା ପାଇଁ ନରେନ୍ଦ୍ର ମୋଦି ଏ ଲକଡାଉନ୍ ଟାଇମ୍ରେ ସେମାନେ ଚେଷ୍ଟା ଚଳାଇଛନ୍ତି ଏବଂ ବିକ୍ରି କରିଦେଲେଣି। ତେଣୁ ଆଜି ଆମେ ବିରୋଧ କରୁଛୁ ସାରା ଭାରତବର୍ଷରେ ଏବଂ ଅନୁରୋଧ କରୁଛୁ ଜନସାଧାରଣଙ୍କୁ ଯେ ଏଇ ଯେଉଁ ମୋଦି ଯେଉଁ ଲୋକଙ୍କୁ ମାରିବାର ଯେଉଁ ଯୋଜନା କରିଛନ୍ତି, ହନ୍ତସନ୍ତ କରି ମାରିବାର ଯେଉଁ ଯୋଜନା କରିଛନ୍ତି, ତାଙ୍କୁ ପ୍ରତିବାଦ କରି ଆଜି ସମଗ୍ର ଭାରତବର୍ଷରେ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ଆମେ ନିବେଦନ କରୁଛୁ।
ଏହାକୁ ନେଇ ଅନେକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏ ସଂଗଠନର ଶତାଧିକ କର୍ମୀମାନେ ସ୍ଥାନୀୟ କାଳୀ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାର କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆସିଥିଲେ। ପରେ ଏହି ନୂତନ ଆଇନକୁ ସଂଶୋଧନ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ସାରା ଭାରତବର୍ଷରେ ଏ ପ୍ରତିବାଦ ଦିବସ ପାଳନ କରାଯାଉଛି, ଯେଉଁଥିରେ କି କେଉଁଝର ଜିଲ୍ଲାପାଳ ଅଫିସରେ AITUC, INTUC, HMS, CTU ତରଫରୁ, AICTU ତରଫରୁ ଏହି ପ୍ରତିବାଦ ପାଳନ କରାଯାଇଛି। ଆପଣ ଜାଣିଛନ୍ତି, ଡିଜେଲ ଏବଂ ପେଟ୍ରୋଲର ଦାମ ସାରା ଦେଶରେ ଆକାଶ ଛୁଆଁ ବଢ଼ି ବଢ଼ି ଚାଲିଛି ଏବଂ ପୃଥିବୀରେ ଯେତେବେଳେ ମାଗଣାରେ ତେଲ ମିଳୁଛି, କଞ୍ଚା ତେଲ ମିଳୁଛି, ଦୁର୍ଭାଗ୍ୟଜନକ ଭାବରେ କେନ୍ଦ୍ର ସରକାର ଆମ ଉପରେ ଟ୍ୟାକ୍ସ ବୃଦ୍ଧି କରି ଲୋକମାନଙ୍କୁ ରକ୍ତକୁ ଶୋଷଣ କରୁଛନ୍ତି। ତାର ପ୍ରତିବାଦ ସାରା ଦେଶରେ ପ୍ରତିକ୍ରିୟା ଦେଖାଯାଇଛି। ଦ୍ୱିତୀୟତଃ, ଦୀର୍ଘ ବର୍ଷ ଧରିକିରି, ଶହ ଶହ ବର୍ଷ ଧରିକିରି ଯେଉଁ ଶ୍ରମ ଆଇନ, 8 ଘଣ୍ଟା କାମ କରିବାର ଅଧିକାର ଏ ଦେଶର ଶ୍ରମିକମାନେ ପାଇଥିଲେ, ତାକୁ ଏ ସରକାର ଛଡ଼େଇ ନେଇକରି 12 ଘଣ୍ଟା ଦୈନିକ କାର୍ଯ୍ୟ ସମୟକୁ ନିର୍ଘଣ୍ଟ କରାଯାଇଛି। ତାକୁ ମଧ୍ୟ ପ୍ରତିବାଦ କରୁଛୁ ଏବଂ ତା ସହିତ ମାଲିକମାନଙ୍କ ସପକ୍ଷରେ ଶ୍ରମ ଆଇନକୁ ପରିବର୍ତ୍ତନ କରିବା ପାଇଁ ଏମାନେ ଯେଉଁ ଚେଷ୍ଟା କରୁଛନ୍ତି, ତାହାକୁ ସାରା ଦେଶର ଶ୍ରମିକମାନେ ବିରୋଧ କରୁଛନ୍ତି। 3 ଦିନ ହେଲା କୋଇଲା ଖଣିରେ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିଥିବେ, କାଲିଠୁ ପ୍ରଚାର ଚାଲିଛି ଯେ ପ୍ରାଇଭେଟ୍ ଟ୍ରେନ୍ ଚାଲିବ ଏବଂ ରେଲୱେକୁ ମଧ୍ୟ ଏମାନେ ଘରୋଇକରଣ କରୁଛନ୍ତି। ସେଲ୍କୁ ଘରୋଇକରଣ କରାହେଉଛି, ଇଣ୍ଡିଆନ୍ ଏୟାରଲାଇନ୍ସକୁ, BSNLକୁ ଏବଂ ପ୍ରାୟ ସମସ୍ତ ସରକାରୀ ବ୍ୟାଙ୍କକୁ ମଧ୍ୟ ଘରୋଇକରଣ ଏ ସରକାର କରିକିରି ପ୍ରାଇଭେଟ୍ କମ୍ପାନୀ, କିଛି ମାଲିକମାନଙ୍କୁ ବିକ୍ରି କରାହେଉଛି ଜାତୀୟ ସମ୍ପତ୍ତିକୁ। ତେଣୁ ସାରା ଦେଶର ଦଳ ମତ ନିର୍ବିଶେଷରେ ସମସ୍ତେ ଏହି ନୀତିକୁ ବିରୋଧ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଦାବି କରୁଛୁ।
କେନ୍ଦୁଝରରୁ ମାନସ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।